ସିଏ ମୋର ସୁନା ବୋହୂ ଏବଂ ପରିବାରରେ ସେ ଯେଉଁଭଳି ଭାବରେ ତାର ନମ୍ରତା, ସମ୍ଭ୍ରମତା, ତାର ବ୍ୟବହାର ତାହା ମୋତେ ଅଭିଭୂତ କରିଛି। ଯେଉଁ ବ୍ୟକ୍ତିଗତ ଆକ୍ଷେପକୁ ମୁଁ ସମ୍ପୂର୍ଣ୍ଣ ଭାବରେ ତାହା ମୋତେ କଷ୍ଟ ଦେଇଛି, ମୋ ପରିବାରକୁ କଷ୍ଟ ଦେଇଛି। ପରିବାରରେ ମୁଁ ବୋହୂ ଜିତିବ ଏଥିରେ ମୁଁ ଦୁଃଖିତ ହେବି, ଖୁସି ହେବି ନାହିଁ, ଏକଥା ପଚାରିବାର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ମୁଁ ଖୁସି ହେବି। ବୋହୂ ମୋର, ସେ ମୋ ପରିବାରର ଗୋଟେ ଅଂଶ, ମୋର ରକ୍ତର ସମ୍ପର୍କ, ସେ ଦୃଷ୍ଟିକୋଣରୁ ମୁଁ ନିଶ୍ଚିତ ଖୁସି ହେବି, ସେଥିରେ ସନ୍ଦେହ କିଛି ନାହିଁ।
ତ ବିଜେପି ନେତା
ଆମ ସହିତ ବିଜେପି ନେତା ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ମଧ୍ୟ ଯୋଡ଼ି ହୋଇଯାଉଛନ୍ତି। ତାଙ୍କ ସହିତ ଆଲୋଚନା ମଧ୍ୟ କରିବା ଏବଂ କିଛି ଉତ୍ତର ତାଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ ଆଲୋଚନାକୁ। କଥା ହେଉଛି ଯେ ବିଜେପି ପଛରେ ପଡ଼ିଗଲା, କିନ୍ତୁ ଆପଣଙ୍କ ବୋହୂ ଆଗରେ ଅଛନ୍ତି। ଖୁସି ନା ଦୁଃଖୀ ଅଛନ୍ତି ଆପଣ?
ଶୁଣନ୍ତୁ, ନିର୍ବାଚନର ଫଳାଫଳ ମାତ୍ର 10 ରାଉଣ୍ଡ ଯାଇଛି, ଆହୁରି 13 ରାଉଣ୍ଡ ଆପଣ ଯେଉଁ ସମୀକ୍ଷା କରୁଥିଲେ 13 ରାଉଣ୍ଡ ବାକି ଅଛି। ତ ନିର୍ବାଚନ ଫଳାଫଳ ଶେଷ ହେଲା ପରେ କିଏ ଆଗରେ ରହିଲା, କିଏ ପଛରେ ହେଲା, କିଏ ଜିତିଲା, କିଏ ହାରିଲା, ତାକୁ କୁହାଯାଇପାରିବ।
ତ କିନ୍ତୁ ଏସବୁ ଭିତରେ ଆମେ ଅନେକ ପ୍ରତିକ୍ରିୟା ଦେଖିବାକୁ ପାଇଲୁ ଏବଂ ଆପଣଙ୍କ ବୋହୂଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ଷେପ ମଧ୍ୟ କରାଗଲା ଏଇ ଉପନିର୍ବାଚନର ପ୍ରଚାର ସମୟରେ। ୟାକୁ ଆପଣ କେମିତି ଦେଖିଲେ? ଦଳକୁ ସମର୍ଥନ କଲେ ନା ଖରାପ ଲାଗିଲା ଯେ ଆପଣଙ୍କ ବୋହୂଙ୍କୁ ଏଭଳି କିଛି ଶୁଣିବାକୁ ପଡିଲା?
ନାଇଁ, ଯେଉଁ ବ୍ୟକ୍ତିଗତ ଆକ୍ଷେପକୁ ମୁଁ ସମ୍ପୂର୍ଣ୍ଣ ଭାବରେ ତାହା ମୋତେ କଷ୍ଟ ଦେଇଛି, ମୋ ପରିବାରକୁ କଷ୍ଟ ଦେଇଛି ଏବଂ ଆମ ସତ୍ୟବାଦୀ ଜନସାଧାରଣଙ୍କୁ ମଧ୍ୟ ତାହା କଷ୍ଟ ଦେଇଛି। କାରଣ ନିର୍ବାଚନ ପଦ୍ମପୁରରେ ହେଉଥିଲା, ସତ୍ୟବାଦୀ ସମ୍ପର୍କରେ ବାରମ୍ବାର ଚର୍ଚ୍ଚା ହେଉଥିଲା, ସତ୍ୟବାଦୀର ବୋହୂ, ସତ୍ୟବାଦୀର ବୋହୂ, ଏଇ ଯେଉଁ କଥା ଯେଉଁମାନେ ଚର୍ଚ୍ଚା କରୁଥିଲେ ତାକୁ ମୁଁ ଆଦୌ ଗ୍ରହଣ କରିପାରୁନାହିଁ ବା ସାଧାରଣ ଲୋକ ମଧ୍ୟ ଗ୍ରହଣ କରିନାହାନ୍ତି। ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଇଏରେ ଯେଉଁମାନେ ସମୀକ୍ଷା କରିଛନ୍ତି ସେମାନେ ମଧ୍ୟ ସେ କଥାକୁ ଗ୍ରହଣ କରୁନାହାନ୍ତି। ପ୍ରସଙ୍ଗ ଅନେକ ଥିଲା, ପ୍ରସଙ୍ଗ ଏବଂ ଦମଦାର ପ୍ରସଙ୍ଗ ଥିଲା, ଯେଉଁ ପ୍ରସଙ୍ଗ ସମ୍ପର୍କରେ ଲୋକଙ୍କ ଭିତରେ ଆଲୋଡ଼ନ ଥିଲା ଏବଂ ସେ ପ୍ରସଙ୍ଗ ଗୁଡ଼ିକ ସମାଧାନ ହେବାର ଆବଶ୍ୟକତା ଦୀର୍ଘଦିନରୁ ଥିଲା, ଯାହାକି ଯେଉଁଥିପାଇଁ ସେ ପ୍ରସଙ୍ଗକୁ ଦେଖିଲା ବେଳକୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବ୍ୟାକଫୁଟ୍ରେ ଥିଲା। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଠାରୁ ଆରମ୍ଭ କରି ପ୍ରସଙ୍ଗ ପର୍ଯ୍ୟନ୍ତ ସବୁ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ବ୍ୟାକଫୁଟ୍ରେ ଥିଲା। କିନ୍ତୁ ପ୍ରସଙ୍ଗକୁ ଛାଡ଼ି କିଛି ବନ୍ଧୁ, କିଛି ନେତା କାହିଁକି ଅପ୍ରସଙ୍ଗକୁ ଗଲେ ତା ମୁଁ ଜାଣିନି। କିନ୍ତୁ ରାଜନୀତିରେ ବା ନିର୍ବାଚନରେ କୌଣସି ବ୍ୟକ୍ତିବିଶେଷ ବା କୌଣସି ଦଳ ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସମସ୍ତଙ୍କ ପାଇଁ ଚେତାବନୀ ହେବ ଏବଂ ସମସ୍ତଙ୍କୁ ମାର୍ଗଦର୍ଶନ କରିବ ଯେ ବ୍ୟକ୍ତିଗତ ଲୋକର ବା ବ୍ୟକ୍ତିଗତ କୌଣସି ବ୍ୟକ୍ତିର, କୌଣସି ଦଳ ବା କୌଣସି ବ୍ୟକ୍ତି ଯଦି ତାକୁ ଆକ୍ଷେପ କରେ, ସେ ଆକ୍ଷେପର କୌଣସି ପ୍ରତିଫଳ ମାନେ ହେବ ନାହିଁ, ବରଂ ତାହା ବୁମେରାଙ୍ଗ ହେବ।
ତ ବଳିୟାର ସିଂ, ପ୍ରାର୍ଥୀ ଚୟନରେ ବିଜେଡି ବ୍ୟାକଫୁଟରେ ଥିଲା, ଅର୍ଥାତ୍ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଥିଲା, ଆପଣ ଯେଉଁ କଥା ବର୍ତ୍ତମାନ ସମୟରେ କହୁଛନ୍ତି। ତ ବର୍ଷା ବିଜେଡି ପାଇଁ ଯୋଗ୍ୟ ପ୍ରାର୍ଥୀ ନଥିଲେ ଆପଣଙ୍କ ନଜରରେ?
ଶୁଣନ୍ତୁ, ମୁଁ ଆରମ୍ଭରୁ କହିଛି ଯେ ବ୍ୟାକଫୁଟ୍ରେ ଏଇଥିପାଇଁ ଥିଲା, ସେମାନେ କ୍ୟାଣ୍ଡିଡେଟ୍ କିଏ ହେବ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ଥିର କରିପାରୁନଥିଲେ। ବର୍ଷା ମୋର ବୋହୂ ଏବଂ ବର୍ଷା ଉଚ୍ଚଶିକ୍ଷିତା, ସେ ସ୍ନାତକୋତ୍ତର ଡିଗ୍ରୀ ପାସ୍ କରିଛନ୍ତି ଇତିହାସରେ ଏବଂ ଡିଗ୍ରୀ ପାସ୍ କରିଛନ୍ତି ମଧ୍ୟ ଲରେ, ଏବଂ ତାଙ୍କର ସମ୍ଭ୍ରମତା, ଭଦ୍ରତା, ନମ୍ରତା, ଶିଷ୍ଟାଚାର ଇଏ ସବୁ ଦୃଷ୍ଟିକୋଣରୁ ଏବଂ ଦୀର୍ଘ 30-35 ବର୍ଷ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଯେଉଁ ରାଜନୀତିକ ଜୀବନ ତା ସହିତ ଏବଂ ତାଙ୍କ ପରିବାରରେ ସେ ବଢ଼ିଥିବାରୁ ତାର ଅଭିଜ୍ଞତା ଥିଲା, କିନ୍ତୁ ଅନୁଭବ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟା ଥିଲା। ଏକଥା ମୁଁ ପ୍ରାରମ୍ଭରୁ କହିଛି, ଗୋଟିଏ ଗଣମାଧ୍ୟମରେ କହିନି, ବାରମ୍ବାର କହିଛି ଯେ ବର୍ଷା ବିଧାୟିକା ହେବାର ସମ୍ପୂର୍ଣ୍ଣ ଯୋଗ୍ୟତା ତାର ଅଛି।
କିନ୍ତୁ ଆପଣ ଏବେ ତ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ପ୍ରାର୍ଥୀ ଚୟନରେ ବିଜେଡି ବ୍ୟାକଫୁଟରେ ଥିଲା, ଠିକ ଅଛି। ଆପଣ ଅନ୍ୟ ପକ୍ଷରେ କହୁଛନ୍ତି ଯେ ତାଙ୍କ ପ୍ରତି ଯେଉଁ ଆକ୍ଷେପ କରାଗଲା ତାହା ଆପଣଙ୍କୁ ମର୍ମାହତ କଲା।
ହଁ, ନା, ଏଇଥିପାଇଁ କହିବି, ଶୁଣନ୍ତୁ, ଏଇଠି
ଆକ୍ଷେପ କଲା କିଏ? ଆପଣଙ୍କ ଦଳର ନେତାମାନେ ଆକ୍ଷେପ କରିଛନ୍ତି। ଥିଲି ଦେଲି ନାରୀ ହେଲି ପାରି ଆପଣଙ୍କ ଦଳର ନେତା କହିଛନ୍ତି।
ନିଶ୍ଚିତ ଭାବରେ
ଝିଅ ବାପଘରର ନା ବୋହୂଘରର ଏ ପ୍ରସଙ୍ଗ ଆପଣଙ୍କ ଦଳର ନେତା ଉଠେଇଛନ୍ତି।
ଯିଏ ବି କରନ୍ତୁ, ଶୁଣନ୍ତୁ, ଏକଥାକୁ ଯିଏ ବି ଉଠାନ୍ତୁ ତାହା ଅରୁଚିକର ଥିଲା, ତାହା ଗ୍ରହଣୀୟ ନଥିଲା ଏବଂ ଲୋକ ମଧ୍ୟ ତାକୁ ଗ୍ରହଣ କରିନାହାନ୍ତି। ଏକଥା ଆଜି ନିର୍ବାଚନ ଫଳାଫଳରୁ ଜଣାପଡ଼ୁଛି।
ଏ କଥା ଆସିଲା
ଆପଣ କ୍ୟାମ୍ପେନ୍
ଦଳ ପାଇଁ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗକୁ ନେଇ ଦଳ ଲଢୁଥିଲା ଏବଂ ପ୍ରସଙ୍ଗ ଠିକ ଥିଲା।
ପରେ ଆପଣ ଆପଣଙ୍କ ଦଳର ନେତାମାନଙ୍କୁ କହିଥିଲେ କି? ଆପଣ ଗ୍ରହଣ କଲେନି, ଆପଣଙ୍କୁ ଆଘାତ ଦେଲା ଆପଣଙ୍କ ବୋହୂଙ୍କ ପ୍ରତି
କହିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଦଳ
ଯୋଉ ପ୍ରକାର କଥା କୁହାଗଲା, ଆପଣଙ୍କ ଦଳର ନେତାଙ୍କ ସହିତ ଆପଣ କଥା ହେଲେ କି?
ଏକଥା କଥା ହେବାର ଆବଶ୍ୟକତା ନାହିଁ। ଯଦି ଯେଉଁମାନେ ଦଳର ନେତୃତ୍ୱ ନେଉଛନ୍ତି ସେମାନେ ଯଦି ସାଧାରଣ ଭାବରେ ବୁଝିପାରିବେ ନାହିଁ, ତାଙ୍କୁ ମୁଁ ବୁଝେଇବା କ'ଣ ଦରକାର ଅଛି? ମୁଁ ବୁଝେଇବା ଦରକାର ନାହିଁ। ଏଇଟା ଗୋଟେ ସମ୍ଭ୍ରମତାର କଥା। ସାମାଜିକ ଦୃଷ୍ଟିକୋଣରୁ କୁହନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ କୁହନ୍ତୁ, ସାମ୍ବିଧାନିକ ଦୃଷ୍ଟିକୋଣରୁ କୁହନ୍ତୁ, ଏଇଟା ଆଦୌ ଗ୍ରହଣୀୟ ହେଇନି। ଏକଥାକୁ ଲୋକ କେହି ଗ୍ରହଣ କରୁନାହାନ୍ତି।
ଆପଣ ଏଭଳି ଆକ୍ଷେପ ପରେ ଟିକେ ରାଗି ଯାଇଥିଲେ କି?
ଆପଣ ବିଭିନ୍ନ ଟିଭି ମାଧ୍ୟମରେ ଓଡ଼ିଶାର ଯେତେ ଗଣମାଧ୍ୟମ ସମସ୍ତେ ଯେତେବେଳେ ନିନ୍ଦା କରୁଛନ୍ତି, ମୁଁ ତାକୁ କୋଉ ଭଳି ଭାବେ ପ୍ରଶଂସା କରିବି?
ଶ୍ରୀଯୁକ୍ତ ବଳିୟାର ସିଂ, ଆପଣ ଟିକେ ରାଗି ଯାଇଥିଲେ କି, ମନ ଉଣା କରିଥିଲେ କି?
ନାଇଁ, ସ୍ୱାଭାବିକ ଭାବରେ ନାଇଁ, ସ୍ୱାଭାବିକ। ଶୁଣନ୍ତୁ, ଏକଥା ମୋତେ ମର୍ମାହତ କରିଛି, ଦୁଃଖ ଦେଇଛି ଏବଂ ସ୍ୱାଭାବିକ ଭାବରେ ମୁଁ ଗୋଟେ ମଣିଷ, ଏକଥାକୁ ମୁଁ ଆଦୌ ଗ୍ରହଣ କରିପାରୁନାହିଁ। ଏବଂ ରାଜନୈତିକ ଜୀବନରେ କଥାରେ, ବାର୍ତ୍ତାରେ, ଆଚରଣରେ, ଉଚ୍ଚାରଣରେ, ରାଜନୈତିକ ଜୀବନରେ ମୁଁ ସବୁବେଳେ ଯେଉଁ ସୀମା ଲକ୍ଷ୍ମଣ ରେଖା ଭିତରେ ଥାଏ, ଲକ୍ଷ୍ମଣ ରେଖା ବାହାରକୁ କେହି ଗଲେ ବି ମୁଁ ସେ କଥାକୁ ପସନ୍ଦ କରିବି ନାହିଁ।
ଓକେ, ଶ୍ରୀଯୁକ୍ତ ବଳିୟାର ସିଂ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେଉଁ କଥା ଆପଣଙ୍କୁ ମୋ ସହଯୋଗୀ ସଂଗ୍ରାମ ମଧ୍ୟ ପଚାରିଲେ, ବ୍ୟାକଫୁଟରେ ରହୁଥିଲା ପ୍ରାର୍ଥୀ ଚୟନରେ ପ୍ରଥମେ ବିଜେଡି, ପରେ ଆପଣଙ୍କ ବୋହୂଙ୍କୁ ପ୍ରାର୍ଥୀ କରାଗଲା। କିନ୍ତୁ ଯେଉଁ ଆକ୍ଷେପ କଥା ଆମେ ବାରମ୍ବାର କହୁଛୁ, ସେ ସବୁ ଆକ୍ଷେପ ପରେ, ବିଭିନ୍ନ ଆରୋପ ପ୍ରତ୍ୟାରୋପ ପରେ ବ୍ୟାକଫୁଟରେ ଆପଣଙ୍କ ଦଳ ରହିଗଲା, ଅନ୍ୟ ଦଳର ପ୍ରାର୍ଥୀ ରହିଲେନି, ଆଗକୁ ବଢିଗଲେ।
ମୁଁ ଗୋଟିଏ କଥା କହିଛି, ଶୁଣନ୍ତୁ, ନିର୍ବାଚନ ଫଳାଫଳ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହେଇନି। 10 ରାଉଣ୍ଡ ଚାଲିଛି, 11 ରାଉଣ୍ଡ ସରିଛି, 11 ରାଉଣ୍ଡ ବୋଧେ ଗଣତି ଚାଲିଛି। ଆହୁରି ଆପଣଙ୍କର 13 14 ରାଉଣ୍ଡ, 12 13 ରାଉଣ୍ଡ ରହିଲାଣି।
କଣ ହେଲେ ଫଳାଫଳ ଆପଣ ଖୁସି ହେବେ?
ତେଣୁ ସମସ୍ତ ନିର୍ବାଚନ ଫଳାଫଳ ବାହାରି ସାରିଲା ପରେ କିଏ ଜିତିଲା କିଏ ହାରିଲା କ'ଣ କହିବେ
ଶ୍ରୀଯୁକ୍ତ ବଳିୟାର ସିଂ, ଫଳାଫଳ କଣ ହେଲେ ଆପଣ ଖୁସି ହେବେ? ଯଦି କୁନା ପୁରୋହିତ ବା ପ୍ରଦୀପ ପୁରୋହିତ ବାଉନ୍ସ ବ୍ୟାକ୍ କରୁଛନ୍ତି, ଆପଣ ଖୁସି ହେବେ ନା ବର୍ଷା ଆହୁରି ଭୋଟ ବ୍ୟବଧାନରେ ଜିତିଲେ ଖୁସି ହେବେ?
ଆଜ୍ଞା?
ଆପଣ ଦ୍ୱୈତ ଭୂମିକାରେ ହେବେ, ଗୋଟିଏ ପଟେ ବିଜେପିର ନେତା, ଅନ୍ୟପଟେ ବର୍ଷାଙ୍କର ଶ୍ୱଶୁର।
ମତେ ଏଭଳି ପ୍ରଶ୍ନ, ଶୁଣନ୍ତୁ, ମୁଁ ବିଜେପି ନେତା ହିସାବରେ ନିଶ୍ଚିତ ଭାବରେ ଯଦି ଭାରତୀୟ ଜନତା ପାର୍ଟି ଜିତୁଛି ଖୁସି ହେବି ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ କିଛି ନାହିଁ। ମୁଁ ସ୍ପଷ୍ଟ କହିଥିଲି ଯେ ଗୋଟେ ଦଳର ଶୃଙ୍ଖଳିତ ସଦସ୍ୟ ମୁଁ ଏବଂ ଦଳ ମୋତେ ଯାହା ନିର୍ଦ୍ଦେଶ ଦେବ ତାକୁ ମୁଁ ଅନୁପାଳନ କରିବି। କିନ୍ତୁ ଆଜିର ପୃଷ୍ଠଭୂମିରେ ନିର୍ବାଚନ ସରିଲା ପରେ ଏବଂ ଯେଉଁ ଫଳାଫଳ ଦିଶୁଛି ସେଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି ଯେ କେଉଁଠି ନା କେଉଁଠି ମାନେ ତ୍ରୁଟି ରହିଲା ବା କେଉଁଠି ନା କେଉଁଠି ଆମକୁ ପୁଣି ଆତ୍ମସମୀକ୍ଷା କରିବାକୁ ହେବ ଏବଂ ଆଗକୁ ଯିବାକୁ ହେବ।
ଆପଣ ଆତ୍ମସମୀକ୍ଷା କରିବେ ନା କିଛି ସମୟ ପାଇଁ ହେଲେ ବି ନିଜ ବୋହୂ ଯଦି ବିଜୟ ଲାଭ କରୁଛନ୍ତି ଖୁସି ମନେଇବେ?
ଆପଣ ପୂର୍ବରୁ
ପରିବାରରେ ମୁଁ ବୋହୂ ଜିତିବ ଏଥିରେ ମୁଁ ଦୁଃଖିତ ହେବି, ଖୁସି ହେବି ନାହିଁ, ଏକଥା ପଚାରିବାର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ମୁଁ ଖୁସି ହେବି। ବୋହୂ ମୋର, ସେ ମୋ ପରିବାରର ଗୋଟେ ଅଂଶ, ମୋର ରକ୍ତର ସମ୍ପର୍କ, ସେ ଦୃଷ୍ଟିକୋଣରୁ ମୁଁ ନିଶ୍ଚିତ ଖୁସି ହେବି, ସେଥିରେ ସନ୍ଦେହ କିଛି ନାହିଁ।
ତ ବିଜେପି ନେତା ଶ୍ରୀଯୁକ୍ତ ବଳିୟାର ସିଂ, ବିଜେପି ନେତା ରମାରଞ୍ଜନ ବଳିୟାର ସିଂ, ବିଜେପି ନେତା ରମାରଞ୍ଜନ ବଳିୟାର ସିଂ କୁନା ପୁରୋହିତଙ୍କ ପରାଜୟକୁ ନେଇ ଦୁଃଖିତ ହେଉଛନ୍ତି, କିନ୍ତୁ ବର୍ଷାଙ୍କ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ ବର୍ଷାଙ୍କ ବିଜୟକୁ ନେଇ ଖୁସି ହେଉଛନ୍ତି।
ମୁଁ ଶଠତା କରିବାକୁ ଚାହେଁନି, ଛଳନା କରିବାକୁ ଚାହେଁନି।
ଏଇ କଥା କହିବା ପାଇଁ ଚାହାନ୍ତି ଆପଣ?
ନାଇଁ, ଆପଣ ଶୁଣନ୍ତୁ, ଗଣମାଧ୍ୟମରେ ଦୀର୍ଘ ମାସେ ହେଲା ଚର୍ଚ୍ଚା ଚାଲିଛି, ରମାରଞ୍ଜନ ବଳିୟାର ସିଂ ସତ୍ୟବାଦୀର ବୋହୂ, ଏକଥା ବାରମ୍ବାର ବାରମ୍ବାର କିଛି ଚାଲିଛି।
ଆଜ୍ଞା।
ରମାରଞ୍ଜନ ବଳିୟାର ସିଂ ପଦ୍ମପୁରରେ ନିର୍ବାଚନ ଲଢ଼ୁନଥିଲେ, ସତ୍ୟବାଦୀବାସୀ ସେଠି ଲଢ଼ୁନଥିଲେ। ସତ୍ୟବାଦୀ ଭଳି ତ୍ୟାଗର ଭୂମି ଏବଂ ଯେଉଁଟାକି ରାଜନୈତିକ ମାନେ ଯାହାର ପୃଷ୍ଠଭୂମି ଅତ୍ୟନ୍ତ ଉନ୍ନତ, ସାହିତ୍ୟ, ଇତିହାସ, ରାଜନୀତି ସବୁଥିରେ ସ୍ୱାଧୀନତା ସଂଗ୍ରାମରେ ଯାହାର ବଳିଦାନ ଅଛି, ତାଙ୍କୁ ସତ୍ୟବାଦୀ ସତ୍ୟବାଦୀ ବୋଲି ଯେଉଁଭଳି ଭାବରେ ଚର୍ଚ୍ଚା ହେଲା ଏବଂ ବଳିୟାର ସିଂ କରିବା ପାଇଁ ମୁଁ ତାହା ଦୁଃଖିତ।
ନାଇଁ ଶ୍ରୀଯୁକ୍ତ ବଳିୟାର ସିଂ, ଗୋଟେ ସ୍ପଷ୍ଟ ପ୍ରଶ୍ନ, ସ୍ପଷ୍ଟ ଉତ୍ତର ଚାହୁଁଛୁ। ଆଗାମୀ ଦିନରେ ଯେତେବେଳେ ବର୍ଷା ଆପଣଙ୍କ ଘରକୁ ଆସିବେ, ଆପଣଙ୍କ ଘରେ ରହିବେ, ଶ୍ୱଶୁର ବିଜେପିରେ, ବୋହୂ ବିଜେଡିରେ, ଆପଣ ଧର୍ମେନ୍ଦ୍ରଙ୍କ କଥା କହୁଥିବେ, ଆପଣ ମୋଦିଙ୍କର ଗୁଣଗାନ କରୁଥିବେ, ଏପଟେ ବର୍ଷା ନବୀନଙ୍କ ଗୁଣଗାନ କରୁଥିବେ, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି ପରିବାର ଭିତରେ?
ଆଦୌ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ନାହିଁ। ଇଏ ପରିବାରରେ ସିଏ ମୋର ସୁନା ବୋହୂ ଏବଂ ପରିବାରରେ ସେ ଯେଉଁଭଳି ଭାବରେ ତାର ନମ୍ରତା, ସମ୍ଭ୍ରମତା, ତାର ବ୍ୟବହାର ତାହା ମୋତେ ଅଭିଭୂତ କରିଛି। ମାତ୍ର 3 ମାସ 4 ମାସର
ଆଚ୍ଛା, ଆପଣଙ୍କ ସୁନା
ଶ୍ରୀଯୁକ୍ତ ବଳିୟାର
ବ୍ୟବହାର
ବୋହୂ, ହଁ ହଁ,
ସିଂ, ସଂଗ୍ରାମ, ଗୋଟିଏ ପ୍ରଶ୍ନ। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି ରାଜନୈତିକ କ୍ଷେତ୍ରରେ।
ବିବାହ ହେଇଛି, ସେ ଦୃଷ୍ଟିକୋଣରୁ ସିଏ ରାଜନୀତିକ।
ଆପଣଙ୍କ ବୋହୂ ପ୍ରଥମ ଥର ରାଜନୀତିରେ ଆସିଲେ, ଭଲ ବ୍ୟବଧାନ ରହିଛି। ଯଦି ବିଜୟ ଲାଭ କରୁଛନ୍ତି ଏଇ ଉପନିର୍ବାଚନରେ, ଆପଣ ଗାଇଡ କରିବେ ଆଗକୁ?
ଶୁଣନ୍ତୁ, ସିଏ ନିଜେ ତାର ଅନୁଭବ ଅଛି ଏବଂ ପଦ୍ମପୁରରେ ସିଏ ଲୋକଙ୍କର ସେବା କରିବା ପାଇଁ, ତାଙ୍କର ଦାୟିତ୍ୱ ନେବା ପାଇଁ, ତାଙ୍କ ସହିତ ତାଙ୍କ ପାଇଁ ଲଢ଼ିବା ପାଇଁ ସିଏ ଯେତେ ଦୂର ଯାହା କରିବ ତାକୁ ସମୟ ଦେବା ଦରକାର, ନିଷ୍ଠା ସହିତ କାମ କରିବା ଦରକାର।
ଇଏ ଦୃଷ୍ଟିକୋଣରୁ ସ୍ୱାଭାବିକ ଭାବରେ ମୁଁ ତାକୁ ପରାମର୍ଶ ଦେବି, ସେ ପଦ୍ମପୁରବାସୀଙ୍କ ସହିତ ରହୁ, ସେଠି କାମ କରୁ।
ଶ୍ରୀଯୁକ୍ତ ବଳିୟାର ସିଂ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ ଯେ ଆପଣ ଯାହାକୁ ସୁନା ବୋହୂ ବୋଲି କହୁଛନ୍ତି, ଯେତେବେଳେ ବିଧାୟକ ଭାବରେ ନିର୍ବାଚିତ ହେବେ, ପଦ୍ମପୁରର ଲୋକ ପ୍ରତିନିଧି ହେବେ, ଅଧିକ ସମୟ ତାଙ୍କୁ ପଦ୍ମପୁରରେ ରହିବା ପାଇଁ ପଡ଼ିବ, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ପଡ଼ିବ। ଆପଣଙ୍କ ଘରେ ସେ ଅଧିକ ସମୟ ନ ରହିପାରନ୍ତି। ଶ୍ୱଶୁର ଭାବରେ ସକାଳୁ ଯଦି ଆପଣ ଆଶା କରୁଥିବେ ଯେ ବୋହୂ ମୋତେ ଚା କପ୍ଟିଏ ଦଉ, ସେ ହୁଏତ ନ ଦେଇପାରନ୍ତି। ଟିକେ ବ୍ୟଥିତ କରିବ କି?
ଶୁଣନ୍ତୁ, ମୋର ଦି ବୋହୂ, ଗୋଟେ ବୋହୂ ବାଙ୍ଗାଲୋରରେ ଅଛି, ଆଉ ଇଏ ଆଜି ନିର୍ବାଚିତ ହେଇନାହିଁ ଏପର୍ଯ୍ୟନ୍ତ, ନିର୍ବାଚିତ ହେବା ଭଳିଆ ସମ୍ଭାବନା ଅଛି। ତେଣୁ ଆମେ ମୋ ପତ୍ନୀ ଏବଂ ମୁଁ ଦୁଇ ଜଣ ଏଠି ଭୁବନେଶ୍ୱରରେ ରହୁଛୁ। ତ ଆମର ସେଭଳି କୌଣସି ବୋହୂ ବା ପୁଅ କିଏ ଅନୁପସ୍ଥିତ ରହିଲେ ଆମର ସେଭଳି କିଛି ବ୍ୟକ୍ତିଗତ ଭାବରେ କିଛି ଅସୁବିଧା ହେବାର ସମ୍ଭାବନା ନାହିଁ।